କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲ ଅଛି। ତ ଆଜିର ଟାଇଟଲରୁ ଆପଣମାନେ ଜାଣିପାରିଥିବେ କି ଭିଡ଼ିଓଟା ୱେଟ୍ ଲସ୍ ଉପରେ ଅଛି। ତ ୱେଟ୍ ଲସ୍ ଉପରେ ଯେତେବେଳେ ବି ମୁଁ ଭିଡ଼ିଓ ବନାଏ କି ବ୍ଲଗ୍ରେ କହେ, ଆପଣମାନଙ୍କର ବହୁତ କମେଣ୍ଟ ଥାଏ କି ଦିଦି, ଏମିତି କିଛି ପର୍ଟିକୁଲାର ଡାଇଟ୍ କହିଦିଅନ୍ତୁ, ଏମିତି କିଛି ଜିନିଷ କହିଦିଅନ୍ତୁ ଯୋଉଟାକି ଆମେ ଫଲୋ କରିବୁ। ତ ମୁଁ ଆପଣମାନଙ୍କୁ ଏଇଠି କହିଦଉଛି, ୱେଟ୍ ଲସ୍ ଗୋଟେ ଏମିତିଆ ଜିନିଷ ଯୋଉଟାକି ମୁଁ ମୋର ନିଜ ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ସେଟେନ୍ ଗୋଟେ କିଛି ଧରିକି ଫଲୋ କରିପାରିବେନି। ହଁ, ମୁଁ ଆପଣମାନଙ୍କୁ ରାସ୍ତା ନିଶ୍ଚୟ ଦେଖେଇ ପାରିବି, ଆପଣମାନଙ୍କୁ ଅପସନ୍ ଦେଇପାରିବି, ବଟ୍ ଆପଣମାନଙ୍କୁ ପର୍ଟିକୁଲାର ଗୋଟେ ଜିନିଷ କହିପାରିବିନି, କାହିଁକିନା ମୁଁ ବି ବହୁତ ଜିନିଷ ଟ୍ରାଏ କରେ ଆଉ ଯାହା ଯାହା ମୋ ଉପରେ ଇଫେକ୍ଟିଭ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ନହେଲେ ଆପଣମାନେ ସେୟାର କରିକି କିଛି ଆପଣମାନଙ୍କ ସହିତ ଲାଭ ନାହିଁ। ଯଦି ଇନକେସ୍ ଗୋଟେ ଜିନିଷ ମୁଁ ଖାଇଲି, ତାପରେ 2 ଦିନ ପରେ ମୋ ୱେଟ୍ ଯଦି ଆଉ ଥରେ ବଢି ଯାଉଛି, ତାହେଲେ ସେଇଟା କିଛି ବି ଫାଇଦା ହବନି ଆଉ ସେଇଟା ମୁଁ ଆପଣମାନଙ୍କୁ କହିକି କିଛି ଲାଭ ନାହିଁ। ତ ମୁଁ ବି ବହୁତ ସାରା ଜିନିଷ ଟ୍ରାଏ କରିଛି। ଲାଷ୍ଟ 2 ମାସ ହେଲାଣି ମୋର ପୁରା ମନ ପ୍ରାଣ ସବୁ ଲଗେଇ ଦେଇକି ଆପଣମାନଙ୍କ ପାଇଁ ବହୁତ ବଢିଆ ବଢିଆ ସବୁ ଭିଡ଼ିଓ ପ୍ଲାନ୍ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ କହିବି କି ଆପଣମାନଙ୍କୁ ଗୋଟେ ମର୍ଣ୍ଣିଂ ଡ୍ରିଙ୍କ, ଯୋଉଥିରେ କି ତିନିଟା ଅପସନ୍ ମୁଁ ଆପଣମାନଙ୍କୁ ଦେବି, ସେଇ ତିନିଟା ମର୍ଣ୍ଣିଂ ଡ୍ରିଙ୍କରୁ ଯୋଉଟା ବି ଆପଣମାନେ ଚାହିଁଲେ ଫଲୋ କରିପାରିବେ, ଇନଟେକ୍ କରିପାରିବେ ପୁରା ମାସ ଧରିକି। ନାହିଁ ଯଦି ଆପଣମାନେ ଟ୍ରାଏ କରିବା ପାଇଁ 2 ସପ୍ତାହ ମାତ୍ର ସେଇଟାକୁ ଫଲୋ କରିବେ ଆଉ ଦେଖିବେ ଆପଣମାନଙ୍କ ଭିତରେ କେତେ ଚେଞ୍ଜେସ୍ ଆସିବ। ଭିଡ଼ିଓଟିକୁ ଆଗକୁ ଦେଖିବା ଆଗରୁ, ୱେଟ୍ ଲସ୍ ଯୋଉ ଡ୍ରିଙ୍କ ଗୁଡା କହିବି ସେଥିପାଇଁ ତ ଆପଣମାନେ ଏକ୍ସାଇଟେଡ୍ ଥିବେ। ତା ଆଗରୁ ଆପଣମାନଙ୍କୁ ମୁଁ ତିନିଟା ଜିନିଷ ସେୟାର କରିବି ଯୋଉଟା କି ଆପଣମାନେ କହିପାରନ୍ତି ମୋର ଥ୍ରୀ ଲ, ଯୋଉଟା କି ହଉଛି ପ୍ରଥମେ ଆପଣମାନଙ୍କୁ ପୁରା ମାଇଣ୍ଡକୁ ସେଟ୍ କରିବାକୁ ପଡିବ କି ମତେ ୱେଟ୍ ଲୁଜ୍ କରିବାର ଅଛି ଆଉ ଆପଣମାନଙ୍କୁ ବିଲକୁଲ ବି ମିଠା ଖାଇବାକୁ ପଡିବନି, ମାନେ ନୋ ସୁଗର, ସୁଗରଟାକୁ ବିଲକୁଲ ବି ନାଇଁ କରିଦେବେ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି ଆପଣମାନଙ୍କୁ ପାଣି ପିଇବାକୁ ପଡିବ। ମିନିମମ୍ 3 ଟୁ 4 ଲିଟର ଆପଣମାନେ ପାଣି ପିଇ ପାରନ୍ତି। 4 ଲିଟର ତ ଛାଡ଼ି ଦିଅନ୍ତୁ, 3 ଲିଟର ପାଣି ପିଅନ୍ତୁ। କାହିଁକିନା ମୁଁ ହିଁ ନିଜେ ଫଲୋ କରୁଛି 3 ଲିଟର। ମୁଁ ଟାର୍ଗେଟ ରଖିଥାଏ, କେବେ କେବେ ସେଇଟା 2.5 ଲିଟର ବି ହେଇଯାଏ ଯଦି ମୁଁ ଟ୍ରାଭେଲ କରୁଛି ୱିକେଣ୍ଡରେ କି ଏମିତି। ଆପଣମାନେ ବ୍ଲଗ୍ସରେ ଦେଖୁଥିବେ, ମୁଁ ଏତେ ବି ପାଣି ପିଇ ପାରେନି ସେଇ ଟାଇମରେ, ବଟ୍ ମୁଁ ଟ୍ରାଏ କରେ କି ମିନିମମ୍ ତ 2.5 ଲିଟର ମୋର ପାଣି ହଉଥିବ। ତ ତାପରେ ଥାର୍ଡଟା ହେଉଛି ଆପଣମାନଙ୍କୁ ଗୋଟେ ଭଲ ନିଦ ଆପଣମାନଙ୍କୁ ଦରକାର। ଯେତେ ବି ଆପଣମାନଙ୍କର ଲାଇଫରେ ଅପ୍ ଆଣ୍ଡ ଡାଉନ୍ସ ଥାଉ, ଯେତେ ବି ଷ୍ଟ୍ରେସ୍ ଥାଉ, ସେଇ ସବୁକୁ ଟିକେ ଆଡ଼େଇକି ଆପଣମାନେ ନିଜ ପାଇଁ ଯଦି ଟାଇମ୍ ଦେବେ, ଦେଖିବେ ଆପଣମାନଙ୍କୁ ବହୁତ ଗୋଟେ ପିସ୍ ଫିଲ୍ ହବ। ତ ଆପଣମାନଙ୍କୁ 7ରୁ 8 ଘଣ୍ଟା ନିଶ୍ଚୟ ଗୋଟେ ଡିପ୍ ନିଦ୍ରା ଦରକାର ଆପଣମାନଙ୍କୁ। ଆପଣ ଯେତେ ଡିପ୍ରେ ଶୋଇବେ, ମିନିମମ୍ 6ରୁ 7 ଆୱାର୍ସ, ତାଠୁ ତ ଆପଣ କମ୍ କରିବାକୁ ହବନି, କାହିଁକି ନା ୱେଟ୍ ଲସ୍ ସିରିଜରେ କ'ଣ ହୁଏ କି ଆପଣମାନେ ମିନିମମ୍ କିଛି କ୍ୱାଣ୍ଟିଟି ଖାଆନ୍ତି ଆଉ ଯାହାଫଳରେ କି ଆପଣମାନେ ବଡିକୁ ଯେତିକି ଇନଟେକ୍ କରନ୍ତି ସେତିକି ଆପଣମାନଙ୍କୁ ଆଉଟ୍ କରିବାକୁ ପଡ଼ିବ। ଆଉ ପ୍ରପର ଡାଇଜେସନ ପାଇଁ, ପ୍ରପର ଗୋଟେ ବେନିଫିଟ୍ ପାଇଁ, ୱେଟ୍ ଲସ୍ର ବେନିଫିଟ୍ ପାଇଁ ଆପଣମାନଙ୍କୁ ଶୋଇବା ନିହାତି ଦରକାର। ତ ଆପଣମାନେ 7 ଟୁ 8 ଆୱାର୍ସ ଶୋଇପାରିବେ। ତାପରେ ଶୋଇକି ଉଠିଲା ପରେ ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କର ୱେଟ୍କୁ ମେଜର କରିବା ପାଇଁ, ଯାହାଫଳରେ ଆପଣମାନଙ୍କ ଭିତରେ ହିଁ ଗୋଟେ ମୋଟିଭେସନ, ଗୋଟେ ଫିଲ୍ ହବ କି ହଁ, ମୁଁ ଏଇ ଜିନିଷଟା ଖାଇଲି ଆଉ ମତେ ଏଇ ଏଇ ଜିନିଷରୁ ଫାଇଦା ହଉଛି, ମତେ ମୋର ୱେଟ୍ ଲସ୍ ହଉଛି। ତ ଏଇ ଜିନିଷଟା ଆପଣମାନେ କରିପାରନ୍ତି। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଠିକ୍ ଅଛି, କିଛି ଏମିତି ମୁଁ କହୁନି କି ନାଇଁ ପ୍ରପର ଗୋଟେ ୱେଟ୍ ମେଜର ମେସିନ୍ ରଖିକି କରନ୍ତୁ, ସ୍କିପ୍ କରନ୍ତୁ। କେବେ ଯଦି ବାହାରକୁ କୁଆଡ଼େ ଯାଉଛନ୍ତି ତାହେଲେ ଆପଣମାନେ ସେଇ ଯୋଉ ଟଙ୍କାଟେ ବାଲା ଜିନିଷରେ ଆପଣମାନେ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ ସେଇଥିରେ। ତାପରେ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଗୋଟେ ମର୍ଣ୍ଣିଂ ଡ୍ରିଙ୍କ ନେବା ପାଇଁ, ଯୋଉ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି। ମର୍ଣ୍ଣିଂ ଡ୍ରିଙ୍କ ଯାହା ବି ଆପଣମାନେ ଦିନ ସାରା ଖାଉଛନ୍ତି ସେଇ ସବୁକୁ ବାଲାନ୍ସ କରିବା ପାଇଁ ଆମେମାନେ ପିଇଥାଉ ଆଉ ମର୍ଣ୍ଣିଂ ଡ୍ରିଙ୍କଟା ୱେଟ୍ ଲସ୍ ପାଇଁ ବହୁତ ଭଲ। ମର୍ଣ୍ଣିଂ ଡ୍ରିଙ୍କରେ ଆପଣମାନେ ଲେମ୍ବୁ ପାଣି ଆଉ ହନି ଆପଣମାନେ ଜାଣିଥିବେ, ବଟ୍ ପର୍ସନାଲି କହିବାକୁ ଗଲେ ଏଇ ସବୁ ଜିନିଷ ମୋତେ କିଛି ବି ସୁଟ୍ ହେଲାନି, ଲେମ୍ବୁ ମୋତେ ପଡ଼ିଲାନି। ଲେମ୍ବୁ ଯଦି ମୁଁ ଏମିତି ମହୁ ଆଉ ଲେମ୍ବୁ ସହିତ ମିଶେଇକି ଖାଏ ତାହେଲେ ମୋର ଏସିଡିଟି ବହୁତ ହେଇଯାଉଥିଲା। ଆଉ ମୁଁ ଏଇଠି ଆପଣମାନଙ୍କୁ ବି କହିଦେଉଛି, ଯେଉଁମାନେ ବି ମୋ ଭିଡ଼ିଓ ଏବେ ଦେଖୁଛନ୍ତି ସେମାନେ ବି ଜାଣିଥିବେ କି ଏସିଡିଟି ପ୍ରୋବ୍ଲେମ ଆମମାନଙ୍କର ଗୋଟେ ଲାଇଫଷ୍ଟାଇଲ ଡିଜିଜ୍ ହେଇଯାଇଛି। ସେଇଥିରୁ ବାହାର କରିବାକୁ ହେଲେ ଆପଣମାନଙ୍କୁ କିଛି ଗୋଟେ ସେଟେନ୍ ଡାଇଟ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଯୋଉଥିରେ କି ଆପଣମାନେ ଭଲ ଭଲ ଜିନିଷ ଖାଇବେ, ଯୋଉଟାକି ଆପଣମାନଙ୍କୁ ଏସିଡିଟି, ବ୍ଲୋଟିଂ ଏଇସବୁ କିଛି ହବନି। ସେଇ ଜିନିଷକୁ ଧ୍ୟାନ ରଖି ହିଁ ମୁଁ ବି ମୋର ଯୋଉ ମର୍ଣ୍ଣିଂ ଡ୍ରିଙ୍କଟା ଷ୍ଟାର୍ଟ କରିଥିଲି।
ସବୁଠୁ ମୁଇଁ ନମ୍ବର 1ରେ ଯଦି ଗୋଟେ ଜିନିଷ ରଖିବି, ସେଇଟା ହେଉଛି ଜିରା ପାଣି, ଜିରା ୱାଟର, ଜିରା ଟି, ଯାହା ବି ଆପଣମାନେ କହିପାରନ୍ତି। ରାତିରେ ବତୁରେଇକି ଜିରା ରଖନ୍ତୁ, ସକାଳେ ଆପଣମାନେ ସେଇଟାକୁ ବଏଲ୍ କରିକି ପିଇ ପାରନ୍ତି। ନାହିଁ ତ ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ବତୁରେଇକି ଆପଣଙ୍କୁ ଭଲ ଲାଗୁନି, କାହିଁକିନା ମୁଁ ଦେଖିଲି ଜିରାକୁ ଯଦି ବତୁରେଇକି ମୁଁ ବଏଲ୍ କରିକି ପିଉଛି, ସେଇଥିରୁ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସେ, ଆଉ ମୋତେ ସେଇଟା ଭଲ ଲାଗେନି। ତ ମୁଁ କ'ଣ କରେ, ଇନଷ୍ଟାଣ୍ଟଲି ହିଁ 2 କପ୍ ପାଣି ନିଏ, ସେଇଥିରେ କପେ ଖଣ୍ଡେ ଜିରା ପକେଇ ଦଉଛି। ଏଇଠି ଆପଣମାନଙ୍କୁ ସାଇଡରେ ଦେଖାଉଛି, ଗୋଟେ ଯେମିତି ସସ୍ପେନ୍ ନେଇନେଲି, ସେଥିରେ ପାଣି ଆପଣମାନେ ପକେଇ ଦିଅନ୍ତୁ। ଯେତିକି କ୍ୱାଣ୍ଟିଟିର ଆପଣମାନଙ୍କୁ ପିଇବା ଦରକାର, ତାଠୁ 2 ଗୁଣ କି 3 ଗୁଣ ଆପଣମାନଙ୍କୁ ପାଣି ଦେବାକୁ ପଡ଼ିବ। ପାଣି ଦେଲା ପରେ ଆପଣମାନେ ଏଇଥିରେ ଗୋଟେ ପୁରା ବଡ଼ ସ୍ପୁନରେ ଜିରା ନେବେ, ଜିରାକୁ ପକେଇଦେବେ। ଜିରା ପକେଇଲା ପରେ ପୁରା ହାଇ ଫ୍ଲେମ୍ କରିକି ପୁରା ତାକୁ ଟକର ମକର ଫୁଟିବା ପାଇଁ ଦେବେ। ଯେତେବେଳେ ଫୁଟିଯିବ, ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ ତାକୁ ମିନିମମ୍ 15 ମିନିଟ୍ ପାଇଁ ଛାଡ଼ିଦେବେ। 15 ମିନିଟ୍ ଭିତରେ ଆପଣମାନେ ଆପଣଙ୍କର ନିତ୍ୟକର୍ମ କରିପାରନ୍ତି। ନାହିଁ ଯଦି କିଛି ହାଲକା ଫୁଲକା ଆପଣମାନେ ଘର କାମ ଏଇସବୁ କରିବାକୁ ଚାହୁଁଛନ୍ତି, ଝାଡୁ ହେଇଗଲା, ଏଇସବୁ ଆମର ନୀତିଦିନିଆ ଗୋଟେ ଓଡ଼ିଆ ଘରର ଚାଲିଚଳନି ଜାଣିଥିବେ, ସେସବୁ କରିପାରନ୍ତି। ଏଇଥିରେ କ'ଣ ହୁଏ ନା, ଆପଣମାନଙ୍କର 15 ମିନିଟ୍ ବି ଆରାମସେ ପଳେଇବ, ଜଣା ବି ପଡ଼ିବନି। ତାପରେ ଆପଣମାନଙ୍କର ଯେତେବେଳେ ଦେଖିବେ ଜିରା ପାଣିଟା ପୁରା ହାଫ୍ ହେଇଯାଉଛି, 50% ହେଇଯାଉଛି, ତାପରେ ଆପଣମାନେ ଯୋଉ ଚା ଛଣାରେ ତାକୁ ଛାଣିକି କଲେକ୍ଟ କରନ୍ତୁ, ବସିକି ଆରାମସେ ସିପ୍ ସିପ୍ କରିକି ପିଅନ୍ତୁ। ଯଦି ଆପଣମାନେ ଗରମ ପିଇ ପାରୁଛନ୍ତି ତ ବି ଠିକ୍ ଅଛି, ନାହିଁ ଯଦି ଗରମ ପିଇ ପାରୁନାହାନ୍ତି, କାହିଁକିନା ମୁଁ ଏତେ ଟି କି କଫି ଲଭର ନାହିଁ, ତ ମୁଁ ବହୁତ ଗରମ ପିଇ ପାରେନି କେବେ ହେଲେ। ଟିକେ ଜଷ୍ଟ ଗୁନଗୁନା ଥିବ, ମାନେ ଟିକେ ୱାର୍ମ ଥିବ ହିଁ, ସେଇଟାକୁ ହିଁ ଇନଟେକ୍ କରେ, ଯୋଉଥିରେ କି ମତେ ଗୋଟେ ବହୁତ ବଢିଆ ଫିଲ୍ ହୁଏ। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ପୁରା ଦିନର ଯଦି ଫାର୍ଷ୍ଟ ଜିନିଷ ଯୋଉଟା କି ଆପଣଙ୍କର ବଡି ଭିତରକୁ ଯିବା ଦରକାର, ସେଇଟା ହେଉଛି ଜିରା ପାଣି। ଆଉ ଜିରା ପାଣି ପିଅନ୍ତୁ, 15 ଦିନ ମିନିମମ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଯୋଉ ବେଲି ଫ୍ୟାଟ୍ ଥାଏ ସେଇଟା କେତେ ଇଜିଲି ମେଲ୍ଟ ଆଉଟ୍ ହେଇଯାଉଛି। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରେଗନେନ୍ସି ପରେ ହଉ କି ଆମେମାନେ ବହୁତ ଜଙ୍କ ଖାଇଥାଉ, ସେଇ ଫଳରେ କ'ଣ ହୁଏ, ଆମମାନଙ୍କର ବେଲି ମାନେ ବେଲି ଏରିଆଟା, ସ୍ପେଶାଲି ତଳ ପେଟ ଯଦି କଥା କହିବି, ପୁରା ଏମିତି ଚର୍ବି ଭଳିଆ ପୁରା ହେଇଯାଏ, ମାନେ ପୁରା ଏତେ ମୋଟା ହେଇଯାଏ। ସେଇଟାକୁ ଆପଣମାନେ କେମିତି କୋଲେଷ୍ଟ୍ରଲଟାକୁ ମେଲ୍ଟ ଆଉଟ୍ କରିବେ, କେତେ ଜଲ୍ଦି ଆପଣମାନେ ଫ୍ୟାଟଟାକୁ ଲୁଜ୍ କରିବେ, ଏଇଟାର ବେଷ୍ଟ ସଲ୍ୟୁସନ ହେଉଛି ଜିରା ପାଣି। ଜିରା ପାଣିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ମାତ୍ରାରେ ଏଥିରେ ଆପଣମାନଙ୍କୁ ମିଳିଯିବ ସବୁ ହେଲ୍ଦି ଜିନିଷ, ମିନେରାଲ୍ସ ଏସବୁ ମିଳିଯିବ, ଯୋଉଥିରେ କି ଆପଣମାନଙ୍କର ୱେଟ୍ ଲସ୍ ପ୍ରୋସେସଟାକୁ ବହୁତ ଫାଷ୍ଟ କରିବ। ଆଉ ଯୋଉମାନଙ୍କର ଏସିଡିଟି ପାଇଁ ପ୍ରୋବ୍ଲେମ ହେଉଛି, ଯୋଉମାନଙ୍କୁ ବ୍ଲୋଟିଂ ହେଉଛି, ଯୋଉମାନଙ୍କର ଛାତି ବହୁତ ପୋଡୁଛି, ଡାଇଜେସନ ହଉନି, ସେମାନେ ଏଇ ଜିନିଷଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କାହିଁକିନା ଏ ରୋଗର ସବୁ ଶିକାର ମୁଁ ହେଇସାରିଛି। ମତେ କୋଉ ବି ଜିନିଷ କାମ କଲାନି, ବଟ୍ ଜିରା ୱାଟରଟା ବହୁତ ବଢିଆ କାମ କଲା। ଆହୁରି ବି କେତେଟା ଜିନିଷ ମୁଁ ଟ୍ରାଏ କରୁଛି, ସେଗୁଡ଼ା ବି ମତେ କାମ କରୁଛି ବହୁତ ଜଲ୍ଦି। ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତାପରେ ମୁଁ ସେକେଣ୍ଡ ଅପସନ ଦେବି କୋରିଏଣ୍ଡର ଟି, ମାନେ ଧନିଆ ଟି। ଧନିଆ ଟି ଆପଣମାନେ ଯଦି ଜାଣିନାହାନ୍ତି, ସେମ୍ ଟୁ ସେମ୍ ଯେମିତି ଜିରା ବନଉଛନ୍ତି ସେମିତି ହିଁ ଧନିଆ ନେବେ। ତାପରେ 2 ଗୁଣା ପାଣିରେ ତାକୁ ଆଡ୍ କରିବେ, ଗ୍ୟାସର ଫ୍ଲେମକୁ ପୁରା ହାଇ କରିବେ। ହାଇ କରିସାରିଲା ପରେ ଏଗେନ୍ ଯେତେବେଳେ ପୁରା ଫୁଟିଯିବ ତାକୁ ଲୋ କରିବେ, ପୁରା ଅଧା କରିବା ପାଇଁ ଦେବେ। ଦେଖିବେ ପୁରା ଜିରା ଆଉ ଧନିଆର ରଙ୍ଗଟା ଆପଣମାନେ ଦେଖିବେ ପୁରା ମାନେ ବ୍ରାଉନ କଲରର ପାଣି ହେଇଯାଏ, ମାନେ ଆପଣମାନେ ଜାଣିପାରିବେନି କି ଏଇଟା ଜିରା ପାଣି ନା ଧନିଆ ପାଣି। ଆଉ ବିଲିଭ କରନ୍ତୁ, ବହୁତ ବଢିଆ ଲାଗେ। ଆର ଟେଷ୍ଟ ବି ବିଲକୁଲ ଖରାପ ନାହିଁ। ଆପଣମାନେ ବିଲକୁଲ ବି ୱରି ହୁଅନ୍ତୁନି, କାହିଁକିନା ଏମିତି ଥିଲେ ମୁଁ ବି ପିଇ ପାରିନଥାନ୍ତି। ବଟ୍ କୋରିଏଣ୍ଡର ଟି ବି ମୁଁ ଟ୍ରାଏ କରିଛି ପୁରା 15 ଦିନ, ସେଇଥିରେ ବି ମୋତେ ବହୁତ ଭଲ ରିଜଲ୍ଟ ମିଳିଲା। ବଟ୍ ଏଇଥିରେ କ'ଣ ହୁଏ ନା, କୋରିଏଣ୍ଡର ଟି ଯୋଉମାନଙ୍କର ଥାଇରଏଡ ପାଇଁ ୱେଟ୍ ବହୁତ ଗେନ୍ ହେଇଯାଇଥାଏ, ସେମାନେ କୋରିଏଣ୍ଡର ଟି ନେଇପାରନ୍ତି। ବହୁତ ଜଣଙ୍କର ଆଜିକାଲି ଥାଇରଏଡ ଥାଏ। ଥାଇରଏଡ ଯୋଉମାନଙ୍କର ଥାଉଛି, ସେମାନେ କ'ଣ କରନ୍ତି, କୋରିଏଣ୍ଡରଟାକୁ ମାନେ ଧନିଆଟାକୁ ପାଣିରେ ବତୁରେଇକି ରଖନ୍ତୁ, ସକାଳୁ ସେଟାକୁ ଫୁଟେଇକି ଆପଣମାନେ ନେଇପାରିବେ। ଯଦି ବି ନ ବତୁରଉଛନ୍ତି, ତାହେଲେ ଆପଣମାନେ ନର୍ମାଲି ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ନା ସାଇଡ୍ରେ, ସେମିତି ଆପଣମାନେ ସେଟାକୁ ଫୁଟେଇକି ପିଇ ପାରିବେ। ଏଥିରେ ବି ବହୁତ ମାତ୍ରାରେ ଆପଣମାନଙ୍କୁ ସବୁ ଆଣ୍ଟି ଅକ୍ସିଡେଣ୍ଟ ଏଇସବୁ ମିଳିଯିବ, ଯୋଉଥିରେ କି ଏଗେନ୍ ଆପଣମାନଙ୍କୁ ଏସିଡିଟି ହବନି। ତା ଛଡ଼ା ଆପଣମାନଙ୍କର ଫ୍ୟାଟ୍ ଲସ୍ ହବ, ଫାଇବର ଇନଟେକ୍ ଆପଣମାନଙ୍କୁ ଏଥିରେ ମିଳିଯାଉଛି, ଯୋଉଥିରେ କି ଆପଣମାନଙ୍କର ମାନେ ଦିନ ସାରା ଯେତିକି ଆପଣମାନଙ୍କର କ୍ରେଭିଂସ୍ ହେଇଥାଏ, ଜଣେ ଜଣେ ଦେଖିପାରନ୍ତି ମାନେ ଖାଇବା ଦେଖୁ ଦେଖୁ ବହୁତ ଲୋଭ ଆସିଯାଏ, ସେମିତି ମୁଁ ବି ଥିଲି। ବଟ୍ ଏବେ ସବୁ ଏଇସବୁ କରି କରି ମୋ ମାଇଣ୍ଡଟା ଏତେ ଷ୍ଟ୍ରଙ୍ଗ ହେଇଯାଇଛି କି ମତେ କେତେ ବଡ଼ ବି ଜିନିଷ ଯଦି ଆପଣମାନେ ଆଣିକି ସାମ୍ନାରେ ଦେଇ ଦଉଛନ୍ତି, ତାହେଲେ ବି ମତେ ଖାଇବା ପାଇଁ ଇଚ୍ଛା ହୁଏନି। ତ ଏଇ ଜିନିଷଟାକୁ ମୁଁ ଫଲୋ କଲି। କୋରିଏଣ୍ଡର ଟି ଆପଣମାନେ ନିଶ୍ଚୟ ପିଇପାରିବେ। ତାପରେ ଆସିବା ଥାର୍ଡ ଅପସନ୍। ତ ଏମିତି ସବୁ କହିଲେ କି ଗୋଟେ ନର୍ମାଲ ଜିନିଷ କୁହନ୍ତୁ, ଯୋଉଟା କି ଆମକୁ ରେଡିମେଡ୍ ସବୁବେଳେ ଆଭେଲେବଲ ଥିବ, ଆମେ ଚୁଟକିରେ ଗୋଟେ ଖାଇଦବୁ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ପତଞ୍ଜଳିର ଆମଲା ୱିଥ୍ ଲକି ଜୁସ୍, ଯୋଉଟା କି ଆପଣମାନେ ବହୁତ ଥର ମତେ ନବାର ଦେଖିଥିବେ। ମଝିରେ ମୁଁ ତାକୁ ଛାଡ଼ି ଦେଇଥିଲି, ବଟ୍ ମୋର ସେଇଟା ରଙ୍ଗ ଡିସିସନ ଥିଲା, ମତେ ଛାଡ଼ିବାର ନଥିଲା। କାହିଁକି ନା ଆପଣମାନେ ଦେଖିଥିବେ କି ୱେଟ୍ ଲୁଜ୍ ଯଦି ଆପଣମାନେ କରୁଛନ୍ତି, ପ୍ରପର ଯଦି ଡାଇଟ୍ ଆପଣମାନଙ୍କର ମେଣ୍ଟେନ୍ ନଥାଏ, ତାହେଲେ ଆପଣମାନଙ୍କର ସ୍କିନ୍ ଡଲ୍ ହେଇଯାଏ, ରିଙ୍କଲ୍ସ ଆସିଯାଏ, ହେୟାର ଫଲ୍ ବହୁତ ହୁଏ। ଏଇଟା ତ ମୋ ସହିତ ବି ହେଇଛି। କାହିଁକି ନା ଆମେ ମାନେ ମୁଣ୍ଡରେ ଗୋଟେ ଥାଏ କି ହଁ, ୱେଟ୍ ଲସ୍ ତ କରିବାର ଅଛି, ଏଇଟା ଖାଇବାନି, ସେଇଟା ଖାଇବାନି, ସେଇଟା ଖାଇବାନି। ବଟ୍ ଏଇଥିରେ କ'ଣ ହୁଏ, ଆମମାନଙ୍କ ବଡିକୁ ଯେତିକି ମିନେରାଲ୍ସ, ଯେତିକି ଭିଟାମିନ୍ସ ମିଳିବା କଥା, ସେଇ ସବୁ କିଛି ବି ମିଳେନି, ଆଉ ଯାହା ଫଳରେ କି ଆମର ହେୟାର ଫଲ୍ ହେଇଥାଏ। ତ ଏଇ ସବୁରୁ ମୁକ୍ତି ପାଇବା ପାଇଁ ହେଲେ ଆପଣମାନଙ୍କୁ ମାନେ ଆମଲା ୱିଥ୍ ଲକି ଜୁସ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ଯଦି ଆପଣମାନେ ଖାଲି ଆମଲା ପିଇ ପାରୁଛନ୍ତି, ତାହେଲେ ବେଷ୍ଟ ଅଛି। ବଟ୍ ଲକି ଯଦି ଆପଣମାନେ ନେଉଛନ୍ତି, ମାନେ ଲାଉ ଯୋଉଟା କୁହାଯାଏ, ଲାଉ ଜୁସ୍ଟାକୁ ଇନଟେକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇଟା ବହୁତ ବଢିଆ ବେନିଫିଟ୍ ଦେବ। ପିଇବା ବି ବହୁତ ସହଜ। ଯେତେବେଳେ ବି ଆପଣମାନେ ସକାଳୁ ଉଠୁଛନ୍ତି, ଟିକେ ହାଲକା ଗରମ କରିଦିଅନ୍ତୁ ପାଣିଟାକୁ। ଗୋଟେ ପୁରା ହାଫ ଗ୍ଲାସ ପାଣିରେ ମାନେ ପାଖାପାଖି 30 ml ଖଣ୍ଡେ, ମାନେ ଏତିକି ପୁରା ଆପଣମାନଙ୍କୁ ଦରକାର ଆମଲା ଜୁସ୍, ପତଞ୍ଜଳିର ଆମଲା ଜୁସ୍ ୱିଥ୍ ଲକି। ତାପରେ ସେଟାକୁ ମିକ୍ସ କରିକି ଜଷ୍ଟ ପିଅନ୍ତୁ। ଆର ଟେଷ୍ଟଟା ଟିକେ ଖରାପ ଲାଗେ, ସ୍ମେଲଟା ବି ଆପଣମାନଙ୍କୁ ଟିକେ ଖରାପ ଲାଗିପାରେ, ବଟ୍ ମୁଁ ଯଦି ଆପଣମାନଙ୍କୁ ରିଜଲ୍ଟ କହିବି, ତ ଏଇଟା ବହୁତ ବଢିଆ ରିଜଲ୍ଟ। ପିତ୍ତ ଦୋଷ ଯେଉଁମାନଙ୍କର ଥାଏ, ସ୍ପେଶାଲି ମୋର ପିତ୍ତ ଦୋଷ ଟିକେ ରହେ, ପିଲାବେଳରୁ ବି ଥିଲା, ଏବେ ଟିକେ ମେଣ୍ଟେନ୍ ହେଇଯାଇଛି ଏଇସବୁ କରି କରି। ପିତ୍ତ ଦୋଷ ଯାହାର ଥାଏ, ଦେଖିଥିବେ ଆପଣମାନଙ୍କର, ସେମାନଙ୍କର ହେୟାର ଫଲ୍ ବହୁତ ହୁଏ। ଆଉ ବଡି ହିଟ୍ ଯେଉଁମାନଙ୍କର ହୁଏ, ତା ଫଳରେ କି ମାନେ ହେୟାର ଫଲ୍ ବହୁତ ହେଇଥାଏ। ତ ଲକି କ'ଣ କରେ, ମାନେ ଲାଉ କ'ଣ କରେ, ଏଇସବୁକୁ ମେଣ୍ଟେନ୍ କରିଥାଏ, ପିତ୍ତ ଦୋଷକୁ କାଟେ, ଯାହାଫଳରେ କି ଆପଣମାନଙ୍କର ବଡିରେ ଗୋଟେ ବହୁତ ଭଲ ଏନର୍ଜି ଗୋଟେ ପ୍ରଡ୍ୟୁସ୍ ହୁଏ। ଆଉ ଆପଣମାନେ ଦେଖିଥିବେ, ଭିଟାମିନ୍ ଆମଲା ତ ଜାଣିଛନ୍ତି, ସବୁ ଜିନିଷ ପାଇଁ ସେ ଗୋଟେ ଫେମସ୍। ୱେଟ୍ ଲୁଜ୍ କରିବାରେ ବି ଆମଲା ବହୁତ ହେଲ୍ପ କରେ। ତ ଆପଣମାନେ ଏଇ ତିନିଟା ଡ୍ରିଙ୍କରୁ ଯାହା ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ନେଇପାରନ୍ତି। ସବୁଠୁ ଭଲ ନମ୍ବର ୱାନ୍ ଯଦି କରିପାରୁଛନ୍ତି, ତାହେଲେ ଜିରା ପିଅନ୍ତୁ। ଯଦି ଆପଣମାନଙ୍କର କିଛି ବି ଥାଇରଏଡ୍ ନାହିଁ କି ଆପଣମାନଙ୍କୁ ଏସିଡିଟି ନାହିଁ, କିଛି ବି ନାହିଁ, ତ ଜିରା ପିଅନ୍ତୁ। ଥାଇରଏଡ୍ ଯଦି ଅଛି, କୋରିଏଣ୍ଡର ଟି ପିଅନ୍ତୁ, ମାନେ ଧନିଆ ପିଅନ୍ତୁ। ନାହିଁ ଯଦି ଆପଣମାନେ ଏଇ ସବୁ ବି 15 ମିନିଟ୍ ଧରିକି ଅପେକ୍ଷା କରିକି କରିପାରୁନାହାନ୍ତି, ତାହେଲେ ଯାଇକି ଦୋକାନରୁ ଗୋଟେ ପତଞ୍ଜଳିର ନେଇକି ପଳେଇ ଆସନ୍ତୁ ଆମଲା ୱିଥ୍ ଲକି ଜୁସ୍, ସେଇଟାକୁ ପିଅନ୍ତୁ। ଦେଖିବେ ଆପଣମାନଙ୍କୁ କେତେ ବେନିଫିଟ୍ ମିଳିବ। ତ ଏଇଟା ଥିଲା ମୋର ତିନିଟା ସିକ୍ରେଟ୍ ୱେଟ୍ ଲସ୍ ଡ୍ରିଙ୍କ, ଯୋଉଟାକି ମୁଁ ଏବେ ଫଲୋ କରୁଛି ଆଉ ଫଲୋ କରିବି ବି। ମୁଁ ଭାବୁଛି କି ଲାଇଫ୍ ଲଙ୍ଗ ପାଇଁ ଏଇ ଜିନିଷ ଗୁଡ଼ା ଫଲୋ କରିବି, କାହିଁକିନା ଏତେ ବେନିଫିସିଆଲ ରିଜଲ୍ଟ ଆପଣମାନଙ୍କୁ କହିପାରିବିନି। ଇନକେସ୍ ଯଦି ଆପଣମାନେ ଏକ୍ସରସାଇଜ ବି କରୁନାହାନ୍ତି, ତାହେଲେ ବି ଆପଣମାନେ ଏଇ ମାନେ ଡ୍ରିଙ୍କ ଗୁଡ଼ାକୁ ପିଇ ପିଇ ୱେଟ୍ ଲସ୍ ଆରାମସେ କରିପାରିବେ। ବଟ୍ ଟିକେ ଆପଣମାନଙ୍କୁ ଡାଇଟ୍ରେ ତ ଧ୍ୟାନ ଦେବାକୁ ପଡ଼ିବ। ତ ଡାଇଟ୍ର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବି। ପୁରା ୱିକ୍ର ଡାଇଟ୍ ମୁଁ ଆପଣମାନଙ୍କୁ କହିବି, ମୋର ଡାଇଟ୍ ପ୍ଲାନ୍ ଆପଣମାନଙ୍କୁ କହିବି। ବହୁତ ଜଣଙ୍କର ରିକ୍ୱେଷ୍ଟ ବି ଥିଲା କି ୱିକଲି ଡାଇଟ୍ ପ୍ଲାନ୍ କୁହନ୍ତୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ଜଲ୍ଦି ନେଇକି ଆସିବି। ତ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗିଲା। ଆଉ ଚ୍ୟାନେଲ ଯଦି ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye bye. Stay happy and stay healthy.